ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ଭାଷା ସୋପାନ ପାଠ 14ଟି ପଢ଼ିବା। ଆମେ ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର ସବୁ ପଢ଼ି ସାରିଛେ। ଆଜି ଆମେ ଋକାର ଯୋଗଟି ପଢ଼ିବା। ଏଠି ଦେଖିବା କେମିତି ଆମର ବିଶ୍ଳେଷଣ କରିବାକୁ ଦେଇଛି। ମୁଁ ମଧ୍ୟ ତୁମକୁ ଆଗରୁ ବିଶ୍ଳେଷଣ ଶିଖେଇଛି ଏବଂ ଖାତାରେ ମଧ୍ୟ କରିବାକୁ ଦେଇଛି। ତୁମେ ମଧ୍ୟ କରିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଛ। ଆଜି ଋକାର ଯୋଗର ବିଶ୍ଳେଷଣଟି ଶିଖିବା। ଦେଖ, କ ହଳନ ଯୁକ୍ତ ରୁ ରୁ ସମାନ କୃ, ଖ ହଳନ ଯୁକ୍ତ ରୁ ସମାନ କୃ। ଯେପରି ହେଇଛି ତୁମେ ମଧ୍ୟ ସେହିପରି ହ ପର୍ଯ୍ୟନ୍ତ ଲେଖିବା। ଏଇଟା ଆମର କିଛି ଶବ୍ଦ ଦେଇଛି, ତାକୁ ଆମେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବା। ମର ରୁକାର ମୃଗ ମୃଗ, କରେ ରୁକାର କୃଷକ କୃଷକ, ନରେ ରୂପ ନୃପ ନୃପ, କରେ ରୁକାର କୃପା କୃପା, ବରେ ରୁକାର ବୃଷ ବୃଷ, ତରେ ରୁକାର ତୃଣ ତୃଣ, ମରେ ରୁକାର ମୃତ ମୃତ, କରେ ରୁକାର କୃଷି କୃଷି, ଗରେ ରୁକାର ଗୃହ ଗୃହ, ଘରେ ରୁକାର ଘୃତ ଘୃତ, ତରେ ରୁକାର ତୃଷା ତୃଷା, ସରେ ରୁକାର ଶୃ, ଗରାକାର ଗାଳ ଶୃଗାଳ, ପରେ ରୁକାର ପୃ, ଥର ସେଇ ଥି, ବରେ ଦୀର୍ଘ ବି ପୃଥିବୀ, ନୃପତି, ନରେ ରୁକାର ନୃପତି, ତର ସେଇତି। ଆମେ ଏମିତି ପଢ଼ିଲେ ତାକୁ ମଧ୍ୟ ଆଉଥରେ ମୁଁ ପଢ଼ି ଦେଉଛି, ଶୁଣିବା। ମୃଗ, କୃଷକ, ନୃପ, କୃପା, ବୃଷ, ତୃଣ, ମୃତ, କୃଷି, ଗୃହ, ଘୃତ, ତୃଷା, ଶୃଗାଳ, ପୃଥିବୀ, ନୃପତି। ଏହିପରି ଭାବେ ତୁମେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବ ଏବଂ ଏହି ଶବ୍ଦ ଗୁଡ଼ିକ ଖାତାରେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିକି ମଧ୍ୟ ଲେଖିବ। ଏହିପରି ପୃଷ୍ଠାରେ ଆମର ଗୋଟେ ଗୀତ ଆକାରରେ ଦେଇଛି। ଭାରତ ଆମର ମାତୃଭୂମି, ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ, କୃଷି କାମ କରି କୃଷକ ଭାଇ, କୃପଣ ନ ହୋଇ ଦାନ ଦିଅଇ। ଆମେ ଏପରି ପଢ଼ିଲେ, ମୁଁ ଆଉ ଥରେ ମଧ୍ୟ ପଢ଼ି ଦେଉଛି, ତୁମେ ତାକୁ ମନ ଦେଇ ଶୁଣିବ। ଭାରତ ଆମର ମାତୃଭୂମି, ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ, କୃଷି କାମ କରି କୃଷକ ଭାଇ, କୃପଣ ନ ହୋଇ ଦାନ ଦିଅଇ। ଏହିପରି ଭାବରେ ତୁମେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବା। ଦେଖ, କୃଷକ, ଏଠି ଗୋଟେ ଚିତ୍ର ଦୁଇଟା ଦେଇଛି। କୃଷକ ତାର ବିଲକୁ ଯାଇକି ଦେଖ ଧାନ ଗଛ କେମିତି ସବୁ କାଟୁଛି ଏବଂ ଏପଟେ କ'ଣ କରୁଛି, ଧାନ କ୍ଷେତକୁ ଆଗ ବଳଦ ସାହାଯ୍ୟରେ ତାର ହଳ କରୁଛି ଏବଂ ତାହାପରେ ସେ ଜମି ଚାଷ କରିବ। ଏଇଭଳି ଭାବରେ ଆମର ସବୁ ଚିତ୍ର ଅଛି ଏବଂ ତା ତଳକୁ ଦେଇଛି ଅଭ୍ୟାସ। ଆମେ କ ରୁକାର କୃ ଠାରୁ ହ ରୁକାର ହୁ ପର୍ଯ୍ୟନ୍ତ ଶିଶୁକୁ ଅଭ୍ୟାସ କରିବା ପାଇଁ ଦେଇଛି। ତୁମେ ମଧ୍ୟ ସେଇଭଳି ବିଶ୍ଳେଷଣ କରିକି ସ୍ପଷ୍ଟ ଉଚ୍ଚାରଣ କରିକିନା ଲେଖିବ ଏବଂ ମୁଁ ତୁମକୁ କିଛି ଖାତାରେ ଘର ପାଠ ବୁଝାଉଛି, ତୁମେ ତାକୁ ମନ ଦେଇକି ଶୁଣୁଥାଅ। ଦେଖ, ଆମର ଋକାର ଯୋଗ ଦେଇଛି। ଋକାର ମଧ୍ୟ ବିଶ୍ଳେଷଣ ମୁଁ ଖାତାରେ ଦୁଇଟା କରିଦେଇଛି। ତୁମେ ମଧ୍ୟ ସେଇଭଳି ହ ପର୍ଯ୍ୟନ୍ତ ଲେଖିବ। ତାପରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି ତୁମକୁ। ଦେଖ, ଏଠି ଦେଇଛି ମ ଋକାର ମୃ ଡ୍ୟାସ୍ ମୃଗ ହେବ, କରେ ଋକାର କୃ ପା କୃପା, ବୃଷ ତୃଣ ଗୃହ। ତୁମେ କ'ଣ କରିବ, ତା ସେଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିକି ଲେଖିବ। ଆଉ ତା ଅନ୍ୟ ଗୋଟେ ପେଜରେ ମୁଁ ଆଉ ଗୋଟେ ଘର ପାଠ ମଧ୍ୟ ଦେଇଛି, ତାକୁ ଦେଖିବା। ଦେଖ, ଶବ୍ଦକୁ ସଜାଇ ଲେଖ। ଗାଳ ଶ୍ରୁ ଶୃଗାଳ ହେଲା। ସେମିତି ଅନ୍ୟ ଗୁଡ଼ା ଦେଇଛି, ଥି ପୃ ବି, ତି ପ ନୃ, କ କୃ ସ, ତାପରେ ଣ ପ କୃ। ସେଇଭଳି ତୁମେ ଏଇଟା ପୃଥିବୀ, ତାପରେ ନୃପତି, କୃଷକ, କୃପଣ, ଏଇଭଳି ଶବ୍ଦ ଗୁଡ଼ିକ ହେବ। ତୁମେ ସ୍ପଷ୍ଟ ଉଚ୍ଚାରଣ କରିକିନା ତାକୁ ଲେଖିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ। ଆଗକୁ ତୁମର ପରୀକ୍ଷା ଆସୁଛି, ମନ ଦେଇକି ପାଠ ଗୁଡ଼ିକ ଘରେ ପଢ଼ୁଥିବ ଏବଂ ଖାତାରେ ସ୍ପଷ୍ଟ ଉଚ୍ଚାରଣ କରି ଲେଖିବ। ପରୀକ୍ଷାରେ ତୁମର ଏଇଭଳି କୋଶ୍ଚିନ୍ ସବୁ ଆସିବ।